ପ୍ରଭାତ_ବିଶ୍ଵାଳଙ୍କୁ କଟକ ମେୟର ସୁବାସ ସିଂହଙ୍କ କଡ଼ା ସମାଲୋଚନା। ସେ କହିଛନ୍ତି, କଟକ ଚାଉଳିଆଗଞ୍ଜରେ ପ୍ରଭାତ ବିଶ୍ୱାଳ ଯେଉଁ ସମାବେଶ କରୁଛନ୍ତି ସେଥିରେ ବିଜେଡିର କିଛି କ୍ଷତି ହେବନି। ତାଙ୍କ ସହ ବିଜେଡିର କୌଣସି ନେତା ନାହାନ୍ତି। କଟକର କର୍ପୋରେଟର ବି ତାଙ୍କ ସହ ନାହାନ୍ତି। ଚୌଦ୍ୱାର ଲୋକ ବିକଳ୍ପ ଖୋଜୁଥିଲେ। ପ୍ରଭାତଙ୍କ ପୁଅ କ୍ରସ୍ ଭୋଟିଂ କରିବା ପରେ ଲୋକଙ୍କୁ ବିକଳ୍ପ ଖୋଜିବାର ସୁଯୋଗ ମିଳିଛି। ପ୍ରଭାତ ଓ ତାଙ୍କ ପୁଅ ସୌଭିକ ଯେଉଁ ବିଧାୟକ ହୋଇଥିଲେ ତାହା ନବୀନ ପଟ୍ଟନାୟକ ଓ ବିଜେଡିର ଭିତ୍ତିଭୂମି ପାଇଁ ହୋଇପାରିଥିଲେ। ଲୋକେ ଏବେ ଜାଣିଗଲେ ଯେ ବାପ ପୁଅ ଆଉ ବିଜେଡି ସହ ନାହାନ୍ତି। ସେମାନେ ଯିବା ପରେ ବିଜେଡି ଅଧିକ ସବଳ ହୋଇଛି।
ପ୍ରଭାତ ଆଉ ଯାହା କହିଲେ ବି ବିଜୁ ଜନତା ଦଳର ଫଲୋଅର ଲୋକ ଯିବାର ନାହିଁ। ସେ 30 ବର୍ଷ ଧରିକି 3 ଥର CM ହେଲେ, ପୁଅ 2 ଥର, 25 ଥର ସେମାନେ ଶାସନ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, 24 ବର୍ଷ ନବୀନଙ୍କ ଶାସନ ପ୍ରକ୍ରିୟାରେ ଅଛନ୍ତି। ତେଣୁକରି ବେଶ କିଛି ଲୋକ ତାଙ୍କ ସହିତ ପାର୍ଟିଗତ ଭାବରେ ସାକୁଣ୍ଡି ଥିଲେ। ଯେତେବେଳେ ପାର୍ଟି ଛାଡ଼ିଦେଲା, ପାର୍ଟିରୁ ସେ ଛାଡ଼ିଦେଲେ, ହାତ ଛାଡ଼ିଦେଲେ, ତେଣୁକରି ପାର୍ଟି ଲୋକ ତାଙ୍କ ସହ ରହିବାର ନାହିଁ। ତାଙ୍କ ସହିତ ଯେଉଁମାନେ ନିର୍ଦ୍ଦିଷ୍ଟ କିଛି ଲୋକ ଥାଆନ୍ତି, ତାଙ୍କ ସହିତ ଯୋଡ଼ି ହୋଇଥାନ୍ତି, ସେ ଲୋକ ରହିବେ। ସମଗ୍ର ଲୋକ କେଉଁଠି ଆସିବେ? ବାହାରୁ ଲୋକ ଆଣିକି ସମାବେଶ ଏତେ ଲୋକ କରିବାର ସୁଯୋଗ ନାହିଁ କଟକରେ, ତାଙ୍କର ସେ ସ୍ଥିତି ନାହିଁ। ଗୋଟା କନସେନ୍ସରେ ଯେ 10,000 ଲୋକ କରିଦେବେ ବା 5,000 ଲୋକ କରିଦେବେ, ସେ ସ୍ଥିତି ନାହିଁ। ସେ ତାଙ୍କ ସୋ ଅଫ୍ ଷ୍ଟ୍ରେନ୍ଥ ଦେଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ବିଜୁ ଜନତା ଦଳ କିଛି ଫରକ ପଡ଼ିବ ନାହିଁ। କଟକରେ କେବେ 25 ବର୍ଷ 30 ବର୍ଷ ରାଜ କରିବା ଏଇଟା ସମ୍ଭବ ନୁହଁ। Because of ନବୀନ ବାବୁ, ବିଜୁ ଜନତା ଦଳ ସେ 3 ଥର ଜିତିଲେ ଏବଂ ପୁଅ 2 ଥର ଜିତିଲା। ଏଇଟା ହେଉଛି ବିଜୁ ଜନତା ଦଳ ଭିତ୍ତିଭୂମି, ନବୀନ ବାବୁଙ୍କର ଭିତ୍ତିଭୂମି, ନବୀନ ବାବୁଙ୍କର ପ୍ରଭାବ।